ମୁଖଗହ୍ୱର କର୍କଟକୁ ନେଇ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। ଭାରତରେ ଦିନକୁ ଦିନ ମୁଖଗହ୍ୱର କର୍କଟ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏକ ରିପୋର୍ଟ ମୁତାବକ ଭାରତରେ ପ୍ରତି 1 ଲକ୍ଷ ଲୋକଙ୍କ ମଧ୍ୟରୁ 20 ଜଣ ମୁଖଗହ୍ୱର କର୍କଟରେ ପୀଡ଼ିତ ହେଉଥିବା ବେଳେ ପ୍ରତି ଘଣ୍ଟାରେ 5 ଜଣଙ୍କର କର୍କଟ ଯୋଗୁଁ ମୃତ୍ୟୁ ଘଟୁଛି। ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ମୁଖଗହ୍ୱର କର୍କଟ ରୋଗୀ ସଂଖ୍ୟା ଅଧିକ ମାତ୍ରା ଥିବାବେଳେ ସଚେତନତା ଅଭାବରୁ ଠିକ୍ ସମୟରେ କର୍କଟ ବାବଦରେ ଜଣାପଡୁନଥାଏ। ଆଉ ମୁଖଗହ୍ୱର କର୍କଟ ବାବଦରେ ଲୋକଙ୍କୁ ସଚେତନତା କରିବା ପାଇଁ ଏପ୍ରିଲ ମାସରୁ ମୁଖ କର୍କଟ ସଚେତନତା ମାସ ଭାବରେ ପାଳନ କରାଯାଏ। ଏହି ପରିପ୍ରେକ୍ଷୀରେ ଆଜି ଇନଷ୍ଟିଚ୍ୟୁଟ୍ ଅଫ୍ ଡେଣ୍ଟାଲ ସାଇନ୍ସ ଓ ସମ୍ ହସ୍ପିଟାଲ ପକ୍ଷରୁ ଆଇଏମ୍ଟି ଦ୍ୱାରା ପରିଚାଳିତ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର କୋକ୍ରେନର ମିଳିତ ଆନୁକୂଲ୍ୟରେ ମୁଖଗହ୍ୱର କର୍କଟ ଉପରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଥିଲା। ଏହି ଶିବିରରେ ସମ୍ ହସ୍ପିଟାଲର ପ୍ରମୁଖ ଡାକ୍ତରଙ୍କ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷା ସହ ମୁଖଗହ୍ୱର କର୍କଟରୁ କିଭଳି ଭାବେ ଦୂରେଇ ରହିବେ, ସେ ବିଷୟରେ ଲୋକଙ୍କୁ ସଚେତନତା କରାଯାଇଥିଲା। ସ୍ଥାନୀୟ ଆଶା ଦିଦି ଓ ସ୍ୱାସ୍ଥ୍ୟକର୍ମୀମାନେ ଗାଁ ଗାଁ ବୁଲି ରୋଗୀମାନଙ୍କୁ ଶିବିରକୁ ଆଣିଥିଲେ। ଏହି କାର୍ଯ୍ୟକ୍ରମକୁ ପ୍ରଫେସର ସତ୍ୟରଞ୍ଜନ ମିଶ୍ର, ଡକ୍ଟର ସ୍ମିତା ପ୍ରିୟଦର୍ଶିନୀ ଏବଂ ଡକ୍ଟର ରୂପସା ଦାସ ପରିଚାଳନା କରିଥିଲେ। ସେଥିରେ ଓରାଲ କ୍ୟାନ୍ସରର ନିଦାନ ନୂଆ ନୂଆ ଟେକ୍ନୋଲୋଜି ଦ୍ୱାରା କାର୍ଯ୍ୟକାରୀ ଏବଂ ତମ୍ବାଖୁ ଛାଡ଼ିବା ପାଇଁ ପ୍ରଭାତୀ କେୟାର ଆଣ୍ଡ ସେୟାର ଦ୍ୱାରା ବିଶାଖା ଲୋକମାନଙ୍କୁ କାଉନସିଲିଂ ବି କରିଥିଲେ। ବ୍ୟୁରୋ ରିପୋର୍ଟ, କ୍ରାନ୍ତି ଓଡ଼ିଶା।